ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ପର୍ବପର୍ବାଣୀ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବା ବେଳେ ସେଥିରୁ କିଛି ଅବହେଳିତ ଲୋକ ବଞ୍ଚିତ ହୋଇଥାନ୍ତି। ତେଣୁ ସଖା ସେବା ସଂଘ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ଥାନୀୟ ଷ୍ଟେସନ ଛକ ନିକଟସ୍ଥ ମିଶନାରୀ ଅଫ୍ ଚ୍ୟାରିଟି ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମରେ ମକର ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି, ଯେଉଁଥିରେ ସଖା ସେବା ସଂଘ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ବୃଦ୍ଧ ଲୋକମାନଙ୍କୁ ଖୁସି କରାଇବା ପାଇଁ କୌତୁକିଆ ସଙ୍ଗୀତ ଏବଂ ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କ ମୁହଁରେ ହସ ଫୁଟାଇ ମକର ସଂକ୍ରାନ୍ତିକୁ ପାଳନ କରିବା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସମାଜସେବୀ ସଲିମ ରାଜା, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଆରିଫ ରାଜା, ସମ୍ମାନିତ ଅତିଥି ଭାବେ ପ୍ରତିଭା ପଣ୍ଡା, ସମାଜସେବୀ ବିକ୍ରମ ଦାସ, ସମାଜସେବୀ ଭଗବାନ ମୋହିନୀ ଏବଂ ଯୁବ ସମାଜସେବୀ ତାପସ ନାୟକ ପ୍ରମୁଖ ଯୋଗଦାନ କରି କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ସହ ବୃଦ୍ଧମାନଙ୍କ ଗହଣରେ ସମୟ କଟାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଖା ସେବା ସଂଘର ସମ୍ପାଦକ ସ୍ୱସ୍ତିକ କୁମାର ନାୟକ, ଉପସଭାପତି ଭବାନୀ ଶଙ୍କର ନାୟକ, କାର୍ଯ୍ୟକାରୀ ସଭ୍ୟ ସନ୍ନ୍ୟାସୀ ମାହାର୍ନା, ସରିତା ନାୟକ, ପାର୍ଥସାରଥୀ ନାୟକ, ଅନୁପମ ଘୋଷ ପ୍ରମୁଖ ପରିଚାଳିତ କରିଥିଲେ।